ରାଜଧାନୀରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଲ୍ଡରକୁ ହତ୍ୟା କଲେ ଦୁର୍ବୃତ୍ତ। ଜାଗାବାଡ଼ି ବିବାଦ ନେଇ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତେବେ ମୃତକ ଜଣକ ହେଉଛନ୍ତି ଚିନ୍ମୟ ମହାନ୍ତି। ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ଜାଗାବାଡ଼ି ପଜେସନ ନେଇ ଫେରୁଥିବା ବେଳେ ଏକୁଟିଆ ପାଇ ସେହି ଜାଗା ଉପରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ବ୍ୟବଚ୍ଛେଦ ପାଇଁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ସେପଟେ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେମାନଙ୍କ ସମ୍ପୃକ୍ତି ଏହି ହତ୍ୟାକାଣ୍ଡରେ ରହିଥିବା ପୋଲିସ ଜାଣିବାକୁ ପାଇବା ପରେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି। ତେବେ କେବଳ ଏହି 3 ନୁହନ୍ତି, ଏମାନଙ୍କ ସହ ଅନ୍ୟ କିଛି ଜଣ ମଧ୍ୟ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇବା ପରେ ସେମାନଙ୍କୁ ଖୋଜୁଛି। ଏନେଇ ଶୁଣନ୍ତୁ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା।
ଏୟାରଫିଲ୍ଡ ଥାନାରେ ସେ ବାବଦରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଏଥିରେ ମର୍ଡର ଆଲିଗେସନ୍ ଅଛି। ଏଥିରେ airfield PS case number 105 dated 11/4/2025 under section 103 subsection 1, 103 subsection 2 and 61 subsection 2 BNS ଧାରାରେ ରେଜିଷ୍ଟର କରାଯାଇଛି। ଏଥିରେ ତାଙ୍କର ଯେଉଁ ବଡ଼ ଭାଇ ଅଛନ୍ତି ଥିଲେ ଶ୍ରୀ ଲେଟ୍ ସସ୍ମିତ କୁମାର ବିଶ୍ୱାଳ, ବୟସ 47, ସନ୍ ଅଫ୍ ଲେଟ୍ ନୀଲମଣି ବିଶ୍ୱାଳ। ସେ ତାଙ୍କର ଅଜା ତାକୁ ଆଡପ୍ଟ କରିଦେଇଥିଲେ, ସେଥିପାଇଁ ତାଙ୍କର ଟାଇଟଲ ଅଲଗା ଅଛି। और ସେ ବି ଭୀମପୁରରେ ସେ ଦେବବ୍ରତ ମହାନ୍ତିରେ ସଗା ଭାଇ ଅଛନ୍ତି। ତାଙ୍କର ଡେଥ୍ ଏ କେସ୍ରେ ହେଇଛି। ଇଏ ସମ୍ପର୍କରେ ସେ 7 ଲୋକ ନାଁରେ ଏଫଆଇଆର୍ ଦେଇଛନ୍ତି। ତା ଭିତରେ ଜଣେ ଲୋକ ନାଁରେ ସେ କନସ୍ପିରେସିରେ ବି ଏଫଆଇଆର୍ ଦେଇଛନ୍ତି। ଟୋଟାଲ 7 ଲୋକ ନାଁରେ ଦେଇଛନ୍ତି। ଆମେ 3 ଲୋକକୁ ଗତକାଲି ରାତ୍ରି ଧରି ଦେଇଛୁ। ସେମାନେ ହେଉଛନ୍ତି ଗୁଲୁ ମହାନ୍ତି, ବୟସ 34, ସନ୍ ଅଫ୍ ଲକ୍ଷ୍ମଣ ମହାନ୍ତି, ମନୋଜ ବେହେରା, ଏଲିଆଜ ନାଁ ହେଉଛି ତାଙ୍କର ସିଲୁ, ବୟସ 31, ସନ୍ ଅଫ୍ ଜମ୍ବେଶ୍ୱର ବେହେରା, ତାପରେ ସୁକାନ୍ତ ବେହେରା, ବୟସ 41, ସନ୍ ଅଫ୍ ରାଜୀବ ବେହେରା। ଇଏ ସମସ୍ତ ମାନେ ପ୍ରଧାନ ସାହି ଏୟାରଫିଲ୍ଡ ଥାନାକୁ ବିଲଙ୍ଗ କରୁଛନ୍ତି। ତିନୋ ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି और ତିନୋ ଲୋକର ଇଣ୍ଟ୍ରୋଗେସନ ଚାଲିଛି ଫର୍ଦର କି କ୍ରାଇମ୍ କେମିତି ହେଇଛି, କ'ଣ ପାଇଁ ହେଇଛି, ସେସବୁ ଜାଣିବା ପାଇଁ। और जो ଆକ୍ୟୁଜ୍ ପର୍ସନ୍ ଥିଲେ, ସେମାନେ ଆଗରୁ ଗୋଟେ ପ୍ଲଟିଂ ସେମାନେ କରିଥିଲେ ମିଶିକି ଏଜ୍ ଆ ପାର୍ଟନର। ତାପରେ ତାଙ୍କର ଭିତରେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେବା ଯୋଗୁଁ ତାଙ୍କର ଏନିମିଟି ମଧ୍ୟ ଥିଲା, ସେଥିପାଇଁ ଇଏ ଇନସିଡେଣ୍ଟଟା ହେଇଛି ଯାହା ଜଣାପଡ଼ୁଛି। ଗତକାଲି ଇନକ୍ୱେଷ୍ଟ और ପୋଷ୍ଟମର୍ଟମ ସରିଯାଇଛି ଆଉ ଆମର ଗତକାଲି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏ ସ୍ପଟରେ ଯାଇଥିଲା। ଫର୍ଦର जो ଅନ୍ୟ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ବି ଆମର ସ୍ପେଶାଲ ଟିମ୍ସ ଲାଗିଛନ୍ତି और ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ବି ଧରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରସାଦ, ଧରିତ୍ରୀ ଲାଇଭ୍।